ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ସମସ୍ତ ରାଜ୍ୟ ସରକାର ଓ ପିଏସ୍ୟୁ ସହ ଆଲୋଚନା ପରେ ମଞ୍ଜୁରୀ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ପ୍ରକ୍ରିୟା ଆରମ୍ଭ। ସିଲାବସ୍ ପ୍ରସ୍ତୁତ ପାଇଁ ଗଢ଼ା ହେଲା 16 ଜଣିଆ ଫ୍ରେମୱାର୍କ କମିଟି। ଘୋଷା ପାଠ ବଦଳରେ କ୍ରିଏଟିଭ୍ ପ୍ରଶ୍ନକୁ ମିଳିବ ଗୁରୁତ୍ୱ। ଓଡ଼ିଶାର କଳା, ସଂସ୍କୃତି ଓ ଆଦିବାସୀ ଜୀବନ ବି ରହିବ ଫୋକସ୍ରେ। ମନ୍ତ୍ରୀ କହିଲେ, ଶିକ୍ଷକଙ୍କ ପାଇଁ 21ରୁ ହେବ କର୍ମଶାଳା। ନବ ଦାସ ହତ୍ୟା ମାମଲାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ଆଇନ ମନ୍ତ୍ରୀ କହିଲେ, ମିଡିଆରେ ନୁହେଁ, ଲିଖିତ ଭାବରେ ଜଣାନ୍ତୁ ପରିବାର, ମୁଖ୍ୟମନ୍ତ୍ରୀ କରିବେ ବିଚାର। କଂଗ୍ରେସ କହିଲା, ବହୁ ପୂର୍ବରୁ ହେବାର ଥିଲା ସିବିଆଇ ଯାଞ୍ଚ। ସମାନ କଥା କହିଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ। ଧାନ କିଣାରେ ସହଯୋଗ ନ କଲେ ହେବ କଳା ତାଲିକାଭୁକ୍ତ। ମିଲରକୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଭଦ୍ରକ ଜିଲ୍ଲାରେ ଧାନମଣ୍ଡି ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିରେ ଟୋକନ ଲ୍ୟାପସ୍ ନ କରିବାକୁ କହିଲେ। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ସରିଛି ସମସ୍ତ ପ୍ରସ୍ତୁତି, ବଦଳାଯାଇଛି ଡ୍ରାଫ୍ଟ। ଏବେ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ଆଇନ।